ସେ ଭେଣ୍ଡରକୁ ଡାକନ୍ତୁ, ଭେଣ୍ଡରକୁ ଡାକିକି ଆପଣ ଇମିଡିଏଟଲି ପ୍ଲାନିଂ କରି ବସିବା ପାଇଁ।
କର୍ମଚାରୀମାନଙ୍କୁ ଟ୍ୟୁସନ କଲେ ବିଧାୟକ।
ଯିବେ କି ଯିବେ, ପଞ୍ଚାୟତ ପଲ୍ଲୀ ସଭା ହବ, ପଲ୍ଲୀ ସଭାରେ କୋଉ ଜାଗାରେ କୋଉ ଜାଗା ଅପସନ ହବ, ସେ ଜାଗାରେ ପଲ୍ଲୀ ସଭା ହେଇକି ହବ, କେମିତି ତାକୁ ଟିକେ ତା ପ୍ରୋସିଜରଟା କୁହନ୍ତୁ।
ଜଣ ଜଣକୁ ଛିଡ଼ା କରି ପ୍ରଶ୍ନ ପଚାରି ତାଗିଦ କଲେ।
ପ୍ରିନ୍ସିପାଲ କଣ୍ଟ୍ରାକ୍ଟର ନିଜେ କାମ କରିବ, ଫେରି ଫେରି ଯଦି ଅଦର କଣ୍ଟ୍ରାକ୍ଟର ଲେବର ଆଉ ଛାଡ଼ କରିବ, ତ ଭେଣ୍ଡରକୁ ଆପଣ ଆକ୍ସନ ନେଇପାରିବେ।
ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ଇସାରାରେ ଦେଲେ ଚେତାବନୀ। କହିଲେ ସୁଧୁରି ଯାଅ, ନହେଲେ କିଛି ଭଲ ହେବ ନାହିଁ। ପ୍ରଥମେ ଏହି ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ, ତାପରେ ଯାଇ ଆମେ କହିବୁ ଏ ଦୃଶ୍ୟ କେଉଁ ସ୍ଥାନର।
ଆମ ଏଠି କୌଣସି ଜିନିଷ ପଲିଟିକାଲ କିଛି କରାହବନି। ଡିପିସିର ବିଡିଓ ସାର୍ ଆପଣଙ୍କୁ ଏଇଠୁ ଆସିଲା ପରେ ଆପଣ କେମିତି ଟ୍ରିଟ୍ କରିବେ? ସେ ଭେଣ୍ଡରକୁ ଡାକନ୍ତୁ, ଭେଣ୍ଡରକୁ ଡାକିକି ଆପଣ ଇମିଡିଏଟଲି ପ୍ଲାନିଂ କରି ବସିବା ପାଇଁ, କାରଣ ସେ ଭେଣ୍ଡର ବି ବହୁତ ଚାଲାକ ଅଛି।
ବିଧାୟକଙ୍କ ଚେତାବନୀ, ଆକ୍ସନ ମୋଡରେ ଯୁବ ବିଧାୟକ। ସବୁ କର୍ମଚାରୀ ପୁରା ଛାନିଆ। ଏବେ ଆଉ ହାଲକାରେ କାମ କରି ହେବ ନାହିଁ ବୋଲି ସବୁଠି ଚର୍ଚ୍ଚା। ଜଣ ଜଣକୁ ଛିଡ଼ା କରି ଏମିତି ପ୍ରଶ୍ନ ପଚାରିଲେ ଯେ ସବୁ ଭୟରେ ଘାଇଲା ହେଲେ।
ଆମ ଏଠି କୌଣସି ଜିନିଷ ପଲିଟିକାଲ କିଛି କରାହବନି। ସେ କୌଣସି ପାର୍ଟିକୁଲାର ପର୍ସନାଲ ବିହେଭ କରିପାରିବେ, ଆମେ ସେଥିରେ କିଛି ଅସୁବିଧା କିଛି ନାହିଁ। ଯେହେତୁ ବିଗତ ଦିନରେ ଚାଲିଥିଲା, ସମସ୍ତେ ଗୋଟେ ଇଣ୍ଡିକେଟ୍ କରାହଉଥିଲା ଯେ ପର୍ଟିକୁଲାରଲି ଏସ୍ଏଚଜି ମାନଙ୍କୁ ସେ ଗୋଟେ ଜିନିଷ ଲଗା ହେଇଥିଲା।
ଯୁବ ବିଧାୟକ ଦେଖାଇଲେ କଠୋର ରୂପ। ପ୍ରଥମ ଦିନରେ ସବୁ କର୍ମଚାରୀ ଟାଇଟ୍ ହୋଇଗଲେ। ପାଟି ଖାଲି ଖନି ମାରିଗଲା କର୍ମଚାରୀମାନଙ୍କର।
ଡିପିସିର ବିଡିଓ ସାର୍ ଆପଣଙ୍କୁ ଏଇଠୁ ଆସିଲା ପରେ ଆପଣ କେମିତି ଟ୍ରିଟ୍ କରିବେ?
ଆମେ 15 ଦିନ ନୋଟିସ୍ କରିବୁ, ସବୁ ଭିଲେଜକୁ ନୋଟିସ୍ କରିବୁ।
ଆପଣ ପୋଲିସ ସଭା ନାହିଁ?
ନା, ପୋଲିସ।
ସିଓର?
ସିଓର।
ଆପଣ ଖାଲି ନୋଟିସ୍ କରିଦେବେ?
ଆମେ ନୋଟିସ୍ କରିବୁ।
ତାପରେ କେମିତି ଆଉ କେମିତି ତାକୁ ଜଣକୁ
ଆମ ସହିତ ଡେଡଲାଇନ୍ ଥିବ, ସେ ଡେଡଲାଇନ୍ ଭିତରେ
କେମିତି ଦେବେ ମାନେ?
ହଁ ଆଜ୍ଞା, ଧର୍ମଶାଳାର ଯୁବ ବିଧାୟକ ହିମାଂଶୁ ଶେଖର ସାହୁ ସ୍ୱାଧୀନ ଭାବେ ବିଜୟ ହାସଲ କଲା ପରେ ବିଜେପିରେ ସାମିଲ ହୋଇଛନ୍ତି। ଆଉ ପ୍ରଥମ ଦିନରୁ ହିଁ ଦୁର୍ନୀତି ବିରୁଦ୍ଧରେ ଆରମ୍ଭ କରିଛନ୍ତି ଲଢ଼େଇ। ଟିକେ ଏ ଦୃଶ୍ୟକୁ ଦେଖନ୍ତୁ, ଜଣ ଜଣକୁ କେମିତି ଛିଡ଼ା କରି ଟ୍ୟୁସନ କରୁଛନ୍ତି ହିମାଂଶୁ ଶେଖର ସାହୁ। ନିଜ ସ୍ଥାନରେ ଛିଡ଼ା ହେଉଛନ୍ତି ଆଉ ହିମାଂଶୁ ପଚାରୁଥିବା ପ୍ରଶ୍ନର ଉତ୍ତର ଦେଉଛନ୍ତି। ଆଉ ଉତ୍ତର ଦେଲାବେଳେ କର୍ମଚାରୀମାନଙ୍କର ପାଟି ଖନି ମାରିଯାଉଛି। ବିଧାୟକଙ୍କ ସାମ୍ନାରେ ଭୟରେ ଖାଲି ଥରହର ହେଉଛନ୍ତି। କେଉଁ କାମ କେତେ ବାଟ ଯାଇଛି, କେଉଁ କାମ ଅଧାରେ ଅଟକିଛି, କାମ ଅଧା କାହିଁକି ପଡ଼ିଛି, ଆଉ ଏଥିପାଇଁ ଦାୟୀ କିଏ, ଏମିତି ସବୁ ପ୍ରଶ୍ନରେ ଘାଇଲା ହୋଇଛନ୍ତି କର୍ମଚାରୀମାନେ।
ଭେଣ୍ଡରକୁ ମାନେ ପଳେଇଲେନି? ଆଉ ସେ ଭେଣ୍ଡରକୁ ଡାକନ୍ତୁ, ଭେଣ୍ଡରକୁ ଡାକିକି ଆପଣ ଇମିଡିଏଟଲି ପ୍ଲାନିଂ କରି ବସିବା ପାଇଁ, କାରଣ ସେ ଭେଣ୍ଡର ବି ବହୁତ ଚାଲାକ ଅଛି।
ଯଦି ଦେଖିବା, ଶପଥ ନେବା ପରେ ଆରମ୍ଭ କରିଦେଇଛନ୍ତି ନିଜର କାର୍ଯ୍ୟ। ବିଧାୟକ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ଧର୍ମଶାଳା ବ୍ଲକ କାର୍ଯ୍ୟରେ ପହଞ୍ଚିଥିଲେ। ବ୍ଲକ କର୍ମଚାରୀଙ୍କ ସମେତ ମିଶନ ଶକ୍ତିର ମହିଳାମାନେ ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ପରେ ମିଶନ ଶକ୍ତି ମହିଳାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କିଭଳି ଭାବରେ ଆଗାମୀ ଦିନରେ ମିଶନ ଶକ୍ତି ମହିଳାମାନଙ୍କର ବିକାଶ ହୋଇପାରିବ, ସେ ନେଇ ଆଲୋଚନା କରିଥିଲେ ବିଧାୟକ ହିମାଂଶୁ ଶେଖର ସାହୁ। ଆଉ ଏହାପରେ ଆରମ୍ଭ ହୋଇଥିଲା ଧର୍ମଶାଳା ବ୍ଲକ କର୍ମଚାରୀଙ୍କୁ ନେଇ ଏକ ବୈଠକ, ଯେଉଁ ବୈଠକରେ କର୍ମଚାରୀମାନଙ୍କୁ ବିଭିନ୍ନ ସମସ୍ୟା ସମ୍ପର୍କରେ ତାଗିଦ କରିଥିଲେ ବିଧାୟକ। ଆଉ ଚେତାବନୀ ଦେଇଥିଲେ କି ଯେଉଁମାନେ ଦୁର୍ନୀତି କାର୍ଯ୍ୟରେ ଲିପ୍ତ ଥିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। ଏହା ମଧ୍ୟ କହିଥିଲେ କି ବ୍ଲକର ସମସ୍ତ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ କୌଣସି ରାଜନୈତିକ ଚାପରେ କାମ ନ କରିବା ପାଇଁ, ପୁରା ସ୍ୱାଧୀନ ଭାବରେ କାମ କରିବା ପାଇଁ ପରାମର୍ଶ ଦେଇଥିଲେ ବିଧାୟକ ହିମାଂଶୁ ଶେଖର ସାହୁ। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।